ପବିତ୍ର କାର୍ତ୍ତିକ ମାସ ଧର୍ମର ମାସ। ଆଜି ହେଉଛି ପଞ୍ଚୁକର 2 ଦିନ। ଆଜି ଦ୍ୱିତୀୟ ଦିନ ବାଙ୍କଚୂଡ଼ା ବେଶ ବା ବାମନ ବେଶ। ଶ୍ରୀମନ୍ଦିର ସିଂହଦ୍ୱାର ଏକ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି। ଆଜି କିଛି ଭକ୍ତମାନେ ମୁରୁଜରେ ବାଙ୍କଚୂଡ଼ା ବେଶ କରିଛନ୍ତି, ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ କରିଛନ୍ତି। କାହିଁକିନା ଆଜି ଭଳି ଦିନରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏହି ଅପୂର୍ବ ଦର୍ଶନ ପାଇଁକା ଭାବବିହ୍ୱଳ ହେଇଯାଇଛନ୍ତି ଭକ୍ତ। ଇଏ ସିଂହଦ୍ୱାରର ଦୃଶ୍ୟ ଦେଖୁଥିବେ। ଆମର ଜଣେ ଭଉଣୀ ଅଛନ୍ତି, ଯାହାକି ଏତେ ସୁନ୍ଦର ଭାବରେ କରିଛନ୍ତି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ବିସ୍ତୃତ ଭାବେ ଆଲୋଚନା କରିବା ତାଙ୍କ ସହିତ। ପ୍ରଥମ ତ ଭଉଣୀ, ସକାଳ ନ୍ୟୁଜକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଜଗନ୍ନାଥ। ମୋର ନାଁ ହଉଛି ସୁଜାତା ନାୟକ। ମୁଁ ଭଦ୍ରକରୁ ଆସିଛି ଆଉ ଏଇ ପଞ୍ଚୁକ ପାଇଁ ଆମେ ଆସିଛୁ, ପୁରୀ ଆସିଛୁ। ଆଜି ହଉଛି ଦ୍ୱିତୀୟ ଦିନ। କାଲି ଥିଲା ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ ଆଉ ଆଜି ଅନୁଷ୍ଠିତ ହଉଛି ମନ୍ଦିର ଭିତରେ ବାଙ୍କଚୂଡ଼ା ବେଶ। ଆଉ ତ
ଆଚ୍ଛା, ଏଇ ବେଶ କଲା ବେଳକୁ ମହାପ୍ରଭୁଙ୍କ ମୁଣ୍ଡରେ ଆସେ ଯେ ଏମିତି କରିବି, ବେଶ କରିବି ମହାପ୍ରଭୁ?
ଏଇ ବେଶ ନୁହେଁ, ଜଗନ୍ନାଥଙ୍କୁ ଯେତେବେଳେ ଆମେ ଏଇଠି ରୂପ ଦବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମେ ନିଜେ ନଥାଉ ଆମ ଭିତରେ। ଏଇଟା ଜଗନ୍ନାଥ ମହାପ୍ରଭୁ କରିଛନ୍ତି, କାହିଁକି ନା ଗୋଟେ ମଣିଷ ଏଇଟା କରିବା ଅସମ୍ଭବ। ଆମେ ଖାଲି ଗୋଟେ ମାଧ୍ୟମ। ଆମକୁ ଭଗବାନ ଗଢିଛନ୍ତି, ଆମେ ଆମ ହାତରେ ଏଇଟାକୁ ବନଉଛୁ, କିନ୍ତୁ ଏଇଟା ମହାପ୍ରଭୁଙ୍କର ଇଚ୍ଛା। ସିଏ ନିଜକୁ କେମିତି ତୋଳିବେ, କେମିତି ଗଢିବେ, ସେଇଟା ତାଙ୍କର ହିଁ କେବଳ ସିଏ ସ୍ଥିର କରିଛନ୍ତି। କିନ୍ତୁ ଖୁସି ଲାଗୁଛି ଯେ ଆମେ ବି ଏହାର ଗୋଟେ ଅଂଶ ହେଇପାରିଛୁ। ଜଗନ୍ନାଥ ସେତିକି କୃପା କରିଛନ୍ତି ଆଉ ତାଙ୍କ ବଡ ଦାଣ୍ଡରେ ଆସିକି ତାଙ୍କୁ ବନେଇବା ସମସ୍ତଙ୍କ ଭାଗ୍ୟରେ ହୁଏତ ନଥାଏ। ଜଗନ୍ନାଥ ମହାପ୍ରଭୁ ସେ ସୌଭାଗ୍ୟ ମତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଜଗନ୍ନାଥଙ୍କ ପାଖରେ। ତାଙ୍କ ଆଶିଷ, ତାଙ୍କ କୃପା ଏମିତି ରଖିଥାନ୍ତୁ ସମସ୍ତଙ୍କ ଉପରେ। ଆଉ ଅନ୍ୟମାନେ ବି ସମସ୍ତେ ବହୁତ ଭଲ ବନେଇଛନ୍ତି ବେଶ।
ଏ ବେଶ କଣ ପ୍ରତିବର୍ଷ ଆସନ୍ତି ଏଇ ପଞ୍ଚୁକ ସମୟରେ, କାର୍ତ୍ତିକ ମାସରେ?
ଏହାକୁ ନେଇକି ମୋର ଗୋଟେ ମନରେ ଗୋଟେ ଅଛି ଆଶା ଥିଲା। ମୁଁ ଯେତେବେଳେ ଘରେ ଆଙ୍କୁଥିଲି ଜଗନ୍ନାଥଙ୍କୁ, ସେତେବେଳେ ମୁଁ ଭଲସେ ଆଙ୍କି ପାରୁନଥିଲି। ତ ମୁଁ ଦିନେ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ, ତମେ ନିଜେ ନ ଚାହିଁଲେ ଏଇଟା ହେଇପାରିବନି। ଆଉ ତାର ଯେତେବେଳେ ସେକେଣ୍ଡ ଦିନରେ ମୁଁ ପଞ୍ଚୁକରେ ଘରେ ଯେତେବେଳେ ମୁରୁଜ ବନାଏ, ଯେତେବେଳେ ମୁଁ ମୁରୁଜ କଲି, ଜଗନ୍ନାଥ ମହାପ୍ରଭୁ ଠିକଠାକ ମୁଁ ତାଙ୍କୁ ବନେଇ ଦେଇ ପାରିଥିଲି। ଆଉ ସେବେଠୁ ମୋ ମନରେ ଗୋଟେ ଆଶା ଥିଲା କି ମୁଁ ଯେବେ ବି ଜଗା ପାଖକୁ ଯିବି, ତାଙ୍କ ବଡ ଦାଣ୍ଡରେ ତାଙ୍କର ଏମିତି ଗୋଟେ ମୂର୍ତ୍ତି ବନେଇବି, ତାଙ୍କୁ ଆଙ୍କିବି। ଆଉ ପ୍ରଭୁ ସେ ସୁଯୋଗ ମତେ ଦେଇଛନ୍ତି। ମୁଁ କାଲି ବି ତାଙ୍କର ଗୋଟେ ବେଶ କରିଥିଲି ଆଉ ଆଜି ତାଙ୍କର ବାଙ୍କଚୂଡ଼ ବେଶ କରିଛି। ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି ଯେ ଜଗନ୍ନାଥ ମହାପ୍ରଭୁ ମୋ ଉପରେ ସେତିକି ତାଙ୍କର କୃପା ରଖିଛନ୍ତି। ସେମିତି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଉପରେ ତାଙ୍କର କୃପା ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ କହୁଛନ୍ତି, ଆପଣ ଆଖିରୁ ଲୁହ ବାହାରି ପଡୁଛି।
ହଁ, ସେଇଟା ହଉଛି ମାନେ ଜଗାଙ୍କ ପ୍ରତି ମନରେ ଥିବା ଭଲ ପାଇବା। ଆଉ ସେ ମତେ ଏତେ ମାନେ ସୁଯୋଗ ଦେଇଛନ୍ତି, ଏତେ ଭଲ ଭାବରେ ଆମେ ତାଙ୍କୁ 2 ଦିନ ହେଲାଣି ଦର୍ଶନ କଲୁ। ଆମେ 5 ଦିନ ପାଇଁ ଆସୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଆଉ ଆଜି ଦ୍ୱିତୀୟ ଦିନ। କାଲି ବି ଆସିକି ତାଙ୍କର ଏଇଠି ବନେଇଥିଲୁ, ମୂର୍ତ୍ତି ବନେଇଥିଲୁ ଆଉ ଆଜି ବି ବନେଇଛୁ ଆଉ ବାକି 3 ଦିନ ବି ଆମେ ବନେଇବୁ। ବାକି ଜଗନ୍ନାଥ ନିଜେ ନିଜକୁ ଏତେ ସୁନ୍ଦର ବନଉଛନ୍ତି, ସେଇଟା ବହୁତ ଖୁସି ଦଉଛି ଆମକୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବେ। ଇଏ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ନିଶ୍ଚିତ ଭାବେ ଦେଖୁଥିବେ, ଇଏ ଦୁର୍ଲଭ ଦୃଶ୍ୟ। ଏଠି ଭକ୍ତମାନେ ସବୁ ଆସିଛନ୍ତି। ଇଏ ବି ଦେଖିପାରୁଥିବେ ମହାପ୍ରଭୁଙ୍କ ହେଲା ଦୁର୍ଲଭ ଚିତ୍ର। ଆମ ସହିତ କିଛି ମଉସା ଅଛନ୍ତି, ଯାହାକି ଆସିଛନ୍ତି ଏବଂ ମହାପ୍ରଭୁଙ୍କ ହେଲା ଚିତ୍ର କରିଛନ୍ତି। ପଚାରିବା ମଉସାଙ୍କୁ। ଆଜ୍ଞା ମଉସା, ଆପଣଙ୍କ ପରିଚୟ, ଆପଣ କୋଉଠୁ ଆସିଥିଲେ?
ମୁଁ ଓଡ଼ଗାଁ ପାଖରେ, ଓଡ଼ଗାଁ ବ୍ଲକ ହେଉଛି ଆମର ଘର, ନୟାଗଡ଼ ଜିଲ୍ଲା। ଆଉ
ପଞ୍ଚୁକର ଦ୍ୱିତୀୟ ଦିନ ଆଜି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ବା ବାମନ ବେଶ। ଆଜି ଭଳି ଦିନରେ ଆପଣ ଏଭଳି କେମିତି ଆଇଡିଆ ଆସିଲା ଯେ ମୁଁ ମହାପ୍ରଭୁଙ୍କର କିଛି ବି ହେଲା ଚିତ୍ର କରିପାରିବି ସିଂହଦ୍ୱାରରେ?
ହଁ, ଏ ତ ଶାସ୍ତ୍ର ସମ୍ମତ। ମନ୍ଦିର ଆଉ ତୁଳସୀ ମାଙ୍କ ସାମ୍ନାରେ ଆଉ ଠାକୁରଙ୍କର ଆୟୁଧ, ଠାକୁରଙ୍କର ବାହନ, ଠାକୁରଙ୍କର ଅଳଙ୍କାର ସହ ଆଉ ନିଜେ ଠାକୁରଙ୍କୁ ସେଥିରେ ମୁରୁଜରେ ଆଙ୍କିବା ପାଇଁ ନିର୍ଦ୍ଦେଶ ଅଛି ଶାସ୍ତ୍ରରେ। ଶାସ୍ତ୍ରରେ କହିଛନ୍ତି ଯେ ମୁରୁଜେ ଦେବ ଯେତେ ରେଣୁ, ତେତେ ସଂଖ୍ୟାରେ ଯୁଗ ଗଣୁ, ମୋପୁରେ ରହିଥିବ ସୁଖେ, କେବେ ହେଁ ନ ପଡ଼େ ନରକେ। ତେଣୁ ତୁଳସୀ ମୂଳରେ ଏବଂ ମୋର ମନ୍ଦିରରେ ନାନାଦି ଚୂର୍ଣ୍ଣ, ନାନାଦି ରଙ୍ଗର ଚୂର୍ଣ୍ଣରେ ମାନେ ସଜେଇବା, ଆଙ୍କିବା, ଆଉ କେବଳ ହିଁ ଭଗବାନଙ୍କର କଥା ଆଙ୍କିବା କେବଳ ବିଷ୍ଣୁ ମନ୍ଦିରରେ ହିଁ କୁହାହେଇଛି। ତେଣୁ ଏ ତ ପବିତ୍ର ଦାମୋଦର ମାସ। ତେଣୁ ଦାମୋଦର ମାସର ସରିଥିଲେ ମଧ୍ୟ ଆଉ 5 ଦିନ।
ଠାକୁର ବିଭିନ୍ନ ପ୍ରକାର ବେଶରେ ଦର୍ଶନ ଦିଅନ୍ତି। ତେଣୁ ଆଜି ତ ବାଙ୍କଚୂଡ଼ ବେଶ, ଗଲା କାଲି ଲକ୍ଷ୍ମୀନାରାୟଣ ବେଶ ଯାଇଥିଲେ, ପୁଣି ଆଡ଼କିଆ, ଡାଳିକିଆ ଆଉ ଇଏ ରାଜରାଜେଶ୍ୱର ବେଶ, ଏମିତି ତ ଏ ବର୍ଷ ତ 4 ଦିନ ପଞ୍ଚୁକ ପଡ଼ିଛି। ତେଣୁ ଠାକୁରଙ୍କ କେଉଁ ବେଶ ହବ, କେଉଁ ବେଶ ନ ହେବ, ତେଣୁ ସେଥିପାଇଁ ମନ୍ଦିର ସାମ୍ନାରେ ଗୋଟେ ପବିତ୍ର ଜାଗା, ବୈକୁଣ୍ଠର ଦ୍ୱାର ଦେଶ ଇଏ। ତେଣୁ ମୁଁ ଭଗବାନଙ୍କର ପାଖରେ ମାସିକିଆ ରହିବା ପାଇଁ ଆସିଛୁ ଆଉ ଠାକୁରଙ୍କ ଦର୍ଶନ ନିତ୍ୟ ଦେଉଛନ୍ତି। ତେଣୁ ତାଙ୍କ ସାମ୍ନାରେ ଟିକେ ରଙ୍ଗେଇବା ପାଇଁ ଇଚ୍ଛା।
ନିଶ୍ଚିତ ଭାବେ ଜଗନ୍ନାଥ, ଇଏ ହଉଛି ଜଗନ୍ନାଥ ମନ୍ଦିର ସିଂହଦ୍ୱାରର ଦୃଶ୍ୟ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାହିଁକି ନା ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବା ବାମନ ବେଶ, ପଞ୍ଚୁକର ଦ୍ୱିତୀୟ ଦିନ। ସେଥିପାଇଁ ଭକ୍ତମାନଙ୍କର ସୁଅ ଛୁଟିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ କିଛି ଭକ୍ତ ଏଠି ମୁରୁଜରେ ମହାପ୍ରଭୁଙ୍କ ଚିତ୍ରାଙ୍କନ କରି ପୁରୀରେ ଏବେ ଚର୍ଚ୍ଚା ପାଲଟିଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।